ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧିନସ୍ଥ ଚନ୍ଦନପୁର ଗ୍ରାମ ପଂଚାୟତର ସୁକଳ ଗ୍ରାମରେ ଆଜି ଅନୁଷ୍ଠିତ ହୋଇଯାଇଛି ବ୍ରାହ୍ମଣୀ ନଦୀ ମୁକ୍ତି ଆରାଧନା। ଏକ ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଗ୍ରାମର ଶ୍ରୀମତୀ ଭାରତୀ ଦାସଙ୍କ ନେତୃତ୍ୱରେ ଶତାଧିକ ମହିଳା କରିଛନ୍ତି ଏହି ଉପାସନା। ନଦୀମାନଙ୍କୁ ପ୍ରଦୂଷଣ ମୁକ୍ତ ଓ ସୁରକ୍ଷିତ ରଖିବା ହେଉଛି ଏହି ଆରାଧନାର ମୂଳ ଲକ୍ଷ୍ୟ। ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଗାଁ ମହିଳାମାନେ ବୃକ୍ଷ ଲତା ଓ ନଦୀମାନଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବିଶ୍ୱାସ ରହିଛି, ଯେପରି ନାରୀ ଅସୁରକ୍ଷିତ ରହିଲେ ସମାଜର ବିଧିବ୍ୟବସ୍ଥା ଭୁଷୁଡ଼ି ପଡ଼େ, ସେହିପରି ନଦୀ ଅସୁରକ୍ଷିତ ରହିଲେ ପ୍ରକୃତିର ବ୍ୟବସ୍ଥା ଦୁର୍ବିସହ ହୋଇପଡ଼େ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।